କଟକ ପ୍ରେସ୍ ଛକ ମାଛ ମାର୍କେଟ ଜଳିଗଲା। ରାତି ପ୍ରାୟ 3ଟା ବେଳେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ଅଗ୍ନିକାଣ୍ଡରେ ପ୍ରେସ୍ ଛକରେ ଥିବା ମାଛ ମାର୍କେଟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 30ରୁ ଅଧିକ ଦୋକାନ ପୋଡ଼ିଯାଇଛି। ମାଛ ମାର୍କେଟ ନିକଟସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ନିଆଁ ଲାଗିଯାଇଛି। ନିଆଁ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ୍ ଉପରେ ଯାଏଁ ନିଆଁ ଉଠିଥିଲା। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ବ୍ୟବସାୟୀଙ୍କ ଟଙ୍କା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ମାଛ ଗୋଦାମ ପାଖ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋପାଳପୁର ଶାଖା ଓ ଏକ ରଙ୍ଗ ଗୋଦାମ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କଟକ ବକ୍ସିବଜାର ଚାଉଳିଆଗଞ୍ଜର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ନିଆଁ ଆୟତ୍ତ ହୋଇପାରିନାହିଁ। 30 ଲକ୍ଷରୁ ଅଧିକ ଟଙ୍କା ଜଳିଯାଇଛି।
ରାତି 10ଟାରେ ଏଠୁ ବନ୍ଦ କରିକି ଗଲୁ, ଘରେ ଥିଲୁ। 2ଟା 10ରେ ରାତିରେ ପିଲା ଯେଉଁ 2 ଜଣ ଥିଲେ ସେମାନେ ଇଏ କରି ଆସିଲା ବେଳକୁ ବାହାରକୁ ବାହାରି ଆସିଲେ। ତ ବାହାରି ଆସିକି ଆମକୁ କଲ୍ କଲା ବେଳକୁ ଆମେ ପହଞ୍ଚିବା ଇଏ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେତେବେଳକୁ ଆଉ କିଛି ନାହିଁ ଆଜ୍ଞା। ଆଉ ଫାୟାର ଗାଡ଼ିକି ଡାକିଲେ, ସେ ଯେହେତୁ ଅତ୍ୟଧିକ ଲେଟ୍ କଲେ ସେଥିପାଇଁ ବହୁତ ଅସୁବିଧା ଆଜ୍ଞା। ଯେଉଁ 2ଟା ପିଲା ବି ଥିଲେ ଅଛନ୍ତି ପ୍ରେଜେଣ୍ଟ, କିଛି ତ ଆଜ୍ଞା ନାହିଁ। ଆଉ ଟଙ୍କା ଆଜ୍ଞା ସଣ୍ଡେର ଯେଉଁ ବିକ୍ରି ଆମର ଆୟ ଆଜ୍ଞା 14-15 ଲକ୍ଷ ଟଙ୍କା ଆଜ୍ଞା ଥିଲା। ଆହୁରି ବି ଅନ୍ୟ ମାଲିକଙ୍କର ଯାହା ଥିବ, ଆଉ ସମସ୍ତଙ୍କ ପାଖରେ ପ୍ରାୟ କିଛି କିଛି ଥିବ।
ଆମେ ତ ଉଠିଲା ବେଳକୁ ଉତୁ ଉତୁ ହେଇକି ଜଳୁଛି, ତାପରେ ଫୁଟିଲା ହଠାତ୍, ଆମେ ବୋଇସ୍କି ବାହାରିକି ପଳେଇ।
ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ବିଭୂତି, ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି ଏବଂ ତା ସହିତ 8ଟି ଟିମ୍ ନିୟୋଜିତ ଅଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଗଲାଣି କି ଏବଂ ତାକୁ ନିଆଁକୁ କିଭଳି ଭାବରେ ରୋକାଯାଇପାରିବ ତାକୁ ନେଇକି କିଛି ପ୍ରୟାସ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମନୋଜ, ନିଆଁ ତ ଆୟତ ହେଇପାରିନାହିଁ। 17ଟି ମାଛ ଗୋଦାମ ଏବଂ ଜଣେ ମାଲିକ କହୁଥିଲେ ଯାହାଙ୍କର 15 ଲକ୍ଷ ଟଙ୍କା ଥିଲା। ଆପଣ ଜାଣିଛନ୍ତି ରବିବାର ମାଛ ଭଲ ବ୍ୟବସାୟ ହୁଏ ଏବଂ ରବିବାର ବ୍ୟାଙ୍କରେ ଜମା ଦେବାର ନାହିଁ ଏବଂ ବିଶେଷ ଭାବେ ଯେହେତୁ ଆନ୍ଧ୍ରର ମାଛ ଆସିଥାଏ ଏଠି ଗୋଦାମକୁ, ଆନ୍ଧ୍ରର ମାଲିକମାନଙ୍କୁ ବ୍ୟାଙ୍କ ଜରିଆରେ ଦିଆଯାଏ। ଆଜି ଟଙ୍କା ଦିଆଯାଇଥାନ୍ତା ଏବଂ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଜଳିଯାଇଛି। ମୁଁ କହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋପାଳପୁର ଶାଖା ଦେଖନ୍ତୁ, ଏଠି ନିଆଁ ଲାଗିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋପାଳପୁର ଶାଖାରେ ନିଆଁ ଏପର୍ଯ୍ୟନ୍ତ ଆୟତ ହେଇପାରିନାହିଁ। ରାତି 2:30ରେ ପ୍ରଥମେ ନିଆଁ ଲାଗିଥିଲା। 2:30, 1 ଘଣ୍ଟା ବିଳମ୍ବ ହେଲା ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ଏବଂ ସେବେଠାରୁ ଏପର୍ଯ୍ୟନ୍ତ ନିଆଁର ଆୟତ ହେଇପାରିନାହିଁ। ମୁଁ କହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପଣ ଦେଖୁଛନ୍ତି, ତା ତଳେ ସ୍ୱୟଂଶ୍ରୀ ଅଛନ୍ତି ଭିଡ଼ିଓଗ୍ରାଫର। ମୁଁ କହୁଛି ତା ତଳେ ଦେଖନ୍ତୁ ରଙ୍ଗ ଗୋଦାମ, ଯେଉଁଥିପାଇଁ ଏତେ ବଡ଼ ଧରଣ। ଅବନୀ ସାର୍ ଅଛନ୍ତି, ସାର୍ ଟିକେ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ଆପଣ ଫାୟାର ଅଫିସର କ'ଣ କହିବେ, କେତେ ବେଳୁ ଲାଗିଲାଣି, କେତେ ନୂଆନ୍ତ ହେଲାଣି ଆପଣଙ୍କ?
ନିଆଁ ପାଖାପାଖି ବହୁତ ସମୟ ଆମେ ଖବର ପାଇଲୁ, ମାନେ କି 3:10 ବୋଧେ ଖବର ପାଇଲୁ, ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ନିଆଁଟା ତାର ବହୁତ ଆଗରୁ ଲାଗିଛି, ନହେଲେ ଏତେ ନିଆଁଟା ଆଗ୍ରାବାଟ ହୁଅନ୍ତାନି। ମାନେ ବହୁତ ଲେଟ୍ରେ ବୋଧେ ସେମାନେ, ଯେହେତୁ ରାତି ସମୟ କିଏ ନଥିଲେ ତେଣୁ ଲେଟ୍ ଖବର ପାଇଛି। କିନ୍ତୁ ଆମେ ଇମିଡ଼ିଏଟ୍ ଆଜି ପହଞ୍ଚିବା ସମୟ ଦେଖିଲା ଯେ ମାଛ ମାର୍କେଟ ସହ ଯେଉଁ କଲର ଗୋଡାଉନ୍ ମଧ୍ୟ ନିଆଁ ଲାଗିଛି, କଲର ଗୋଡାଉନ୍ ଲାଗିଛି। କିନ୍ତୁ କଲର ମାତ୍ରା ବହୁତ ପରିମାଣରେ ଅଛି। ତଳ ଫ୍ଲୋରଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଗୋଦାମ ଆମେ ଯେ ବର୍ତ୍ତମାନ ଜଣାପଡ଼ୁଛି ସେଠୁ ଆରମ୍ଭ ହୋଇଛି କି ମାଛ ମାର୍କେଟ ଆରମ୍ଭ ହୋଇଛି। ଏବଂ ଯେହେତୁ କଲର ପରିମାଣ ବହୁତ ଅଛି ଓ କେବଳ ଗୋଟେ ଛୋଟ ରାସ୍ତା ଅଛି ଭିତରୁ ଯିବା ପାଇଁ ବାହାରିବା ପାଇଁ, ଆଉ ରାସ୍ତା ନାହିଁ ଯିବା ପାଇଁ। ଆମେ ବର୍ତ୍ତମାନ ଆମର ଯେଉଁ ରିସାଇକଲ ଯେଉଁ ପ୍ରକ୍ୟୁରମେଣ୍ଟ ଜିନିଷ ହେଇଛି, କମ୍ପ୍ୟୁଟର ବ୍ୟବହାର କରି, ହାଇଡ୍ରୋଲିକ୍ କଟର ବ୍ୟବହାର କରି ସାଇଡ଼୍ ଝରକା କାଟି ଆପ୍ରୋଚ୍ କଲୁ, ଆପ୍ରୋଚ୍ କରି ନିଆଁ ଲିଭେଇଛୁ। ବର୍ତ୍ତମାନ ନିଆଁ
ଇକ୍ୱିପମେଣ୍ଟ ବ୍ୟବହାର କଲେଣି ଆପଣଙ୍କର?
ଆପଣ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଇକ୍ୱିପମେଣ୍ଟ ବ୍ୟବହାର କଲୁ, ଆପଣ ଅଛି ହାଇଡ୍ରୋଲିକ୍ କମ୍ପ୍ୟୁଟର୍ସ, ଫୋମ୍ କମ୍ପାଉଣ୍ଡ। ବର୍ତ୍ତମାନ ଆମେ ବ୍ୟବହାର କରୁଛୁ ଆମର ଯେଉଁ ଅଛି ମନିଟର ଅଛି, ଆର୍ଟିଫିସିଆଲ ମନିଟର ଅଛି।
କେତେ ଗାଡ଼ି, କେତେ ଏମ୍ପ୍ଲୟି ଲାଗିଲେଣି ଆପଣଙ୍କର?
ବର୍ତ୍ତମାନ ଆମର ଏଇଠି 3ଟା ଫାୟାର ଷ୍ଟେସନ ଲାଗିଛନ୍ତି। ତ ଇଏ କଟକ ଫାୟାର ଷ୍ଟେସନ 3ଟା, ହଁ 10ଟା ଅଧିକ ଗାଡ଼ି, ପ୍ଲସ୍ ଆମର ଯେଉଁ ଅଛି ଷ୍ଟ୍ରାଇକିଂ ଫାୟାର ଫୋର୍ସ ଅଛି ଭୁବନେଶ୍ୱରରୁ, ସେଇ ମଧ୍ୟ ଲାଗିଛନ୍ତି।
10ଟାରୁ ଅଧିକ ଗାଡ଼ି,
ଓ ଆମର ଆପଣ ଦେଖିପାରୁଥିବେ ଗୋଟେ 5 ଗାଡ଼ି ସହ, ଯେହେତୁ ଧୂଆଁର ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ, ସେଠି ଯେହେତୁ ଆପ୍ରୋଚ୍ ନାହିଁ, ଭିତରେ ପଶି ହେଉନାହିଁ, କେବଳ ଗୋଟେ ରାସ୍ତା ଅଛି। ତେଣୁ ଆମେ ଆମର ହାଇଡ୍ରୋଲିକ୍ ଇକ୍ୱିପମେଣ୍ଟ ବ୍ୟବହାର କରି ସାଇଡ଼୍ ଝରକା କାଟି, ଝରକା କାଟୁ, ଝରକା ଦୁଇ ସାଇଡ଼୍ ଝରକା କାଟିଲା ପରେ ଆମେ ଆପ୍ରୋଚ୍ କରୁଛୁ, ଲିଭଉଛୁ। ଏଥିପାଇଁ ହିଁ ଟାଇମ୍ ଲାଗୁଛି ଓ କଲର ପରିମାଣ ବହୁତ ଅଛି। ଯେହେତୁ ଯେଉଁ କଲର ଗୋଡାଉନର କ୍ରାଇଟେରିଆ ଭିତରେ ସେ ବିଲ୍ଡିଂ ନାହିଁ, ମୁଖ୍ୟ ପ୍ରୋବ୍ଲେମ୍ ହେଲା ଯେହେତୁ ଏଇଟା କଲର ଯେଉଁ ଷ୍ଟୋରେଜ ଯେଉଁ ବିଲ୍ଡିଂ ରହିବା କଥା, ଯେଉଁ ସେଇ ଷ୍ଟ୍ରକ୍ଚର ବିଲ୍ଡିଂ ନାହିଁ, ଉପରେ ବ୍ୟାଙ୍କ ଅଛି।
ଓକେ, ନିହାତି ଭାବରେ ବିଭୂତି, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ପ୍ରୟାସ ଜାରି ରହିଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତାକୁ ନେଇ ମଧ୍ୟ ପ୍ରୟାସ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।